ହ୍ୟାଲୋ ଗାଇସ୍, ସବୁ କେମିତି ଅଛନ୍ତି? ମୁଁ ଜାଣିଛି ଭଲ ସବୁ ଥିବେ। ଚାଲନ୍ତୁ ଦେଖିବା କୁମାର ପୂର୍ଣ୍ଣିମାରେ ସବୁ ଆମେ କ'ଣ କ'ଣ କଲୁ। ଦେଖ, ଆମେ ଏବେ ଚଉରାମୂଳରେ ପହଞ୍ଚିଗଲୁ। ଚଉରାମୂଳଠି ଆମେ ସବୁ ସାଙ୍ଗସାଥି ମିଳିକି ନୂଆ ଡ୍ରେସ୍ ପିନ୍ଧିକି ସବୁ ପୂଜା ଷ୍ଟାର୍ଟ ହେଇଯାଇଛି। ତ ସେଠି ଅଛି ଫଳ, ବହୁତ ପ୍ରକାର, ବିଭିନ୍ନ ପ୍ରକାର ଫଳ ଅଛି, ଖଇ ଅଛି। ତାକୁ ମାନେ ଆମେ ମା ବୃନ୍ଦାବତୀଙ୍କୁ ତାଙ୍କୁ ଅର୍ପଣ କରିବୁ। ଏଠି ଦେଖିଲେ ମୋତେ ଲାଗୁନି ଆମେ ପୂଜା କରୁଛୁ, ଆମ ସହିତ ପିଲାଗୁଡ଼ା ହିଁ ପୂଜା କରୁଛନ୍ତି। ଦେଖି ବହୁତ ଖୁସି ଲାଗିଲା। ଏବେ ଦେଖିବା ଆମେ ଆମର ବହିପଢ଼ାର ଏକ ଝଲକ। ଚାଲନ୍ତୁ। ବହିପଢ଼ା ସରିବା ପରେ ଆମେ ସମସ୍ତେ ଆଞ୍ଜୁଳି, ମାନେ ଖଇ ଧରିକି ଆଞ୍ଜୁଳି ଟେକିବା। ଦେଖନ୍ତୁ, ଏବେ ଆଞ୍ଜୁଳି ଟେକା ସରିଗଲା। ତାପରେ ଆମେ ସବୁ ମିଶିକି ଗୋଟେ ଗୋଟେ ଫଟୋ କ୍ଲିକ୍ କଲୁ। ସବୁ ସାନ ଭଉଣୀମାନେ ସବୁ ଥିଲେ, ତାଙ୍କ ସହିତ ମୁଁ ମିଶିକି କ୍ଲିକ୍ କଲି। ମୋର ତ ସାଙ୍ଗମାନେ ସବୁ ମ୍ୟାରେଜ୍ କରିସାରିଲେଣି, ଆଉ କ'ଣ କରିବା? ମୁଁ ତ ଦୁଃଖିତ। ଆଉ ଲାଷ୍ଟକୁ ନିଜ ଛୋଟ ସାନ ସାନ ଭଉଣୀମାନଙ୍କ ସହିତ ଫଟୋ କ୍ଲିକ୍ କରିବା, ଆଉ କ'ଣ କରିବା? ତ ଇଏ ହେଲା ମୋ ଭଉଣୀ ସବୁ। ମୁଁ ଆଞ୍ଜୁଳି ଟେକିଲା ବେଳେ ଫଟୋ ଉଠେଇ ଦେଇଥିଲି। ତ ଇଏ ଅଙ୍କିତା, ମୁଁ ତା ସହିତ ଫଟୋ ଉଠେଇଥିଲି ଯେଉଁ। ଆଉ ମୁଁ ଟିକେ ଭକ୍ତି ଭକ୍ତି ଫଟୋ ଟିକେ ଉଠେଇ ଦେଇଛି। ଆଉ ସକାଳ ପୂଜା ସରିଗଲା, ଆମେ ଏବେ ବାହାରିଲୁ ଟିକେ ମନ୍ଦିରକୁ। କୁଆଡ଼େ ନା ଆମେ ଏବେ ବିଶ୍ୱନାଥ ମୁଣ୍ଡିଆ ବୁଲି ଯିବାକୁ ପ୍ଲାନିଂ କରିଥିଲୁ କାଲି, ତ ଆଜି ଆମେ ଯାଉଛୁ ବିଶ୍ୱନାଥ ମୁଣ୍ଡିଆ। ଏଇଟା ଆମର ପ୍ଲାନିଂ ନଥିଲା, ଆମର ଯେଉଁ ଦୁଇଟା ଭାଇ ଯେଉଁ ସେମାନେ ପ୍ଲାନିଂ କଲେ ଆମ ସହିତ ଯିବା ପାଇଁ, ମତଲବ ଶେଷୁ ଆଉ ବିକାଶ ଆଉ ମୁଁ, ଅଙ୍କିତା, ସନ୍ଧ୍ୟା ଆଉ ଅଙ୍କିତାର ଛୋଟିଆ କୁନି ଝିଅ। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି, ବହୁତ କ୍ୟୁଟ୍ ଦେଖ, କି ହସ। ତ ଆମେ ଏବେ ବାହାରି ଗଲୁ ସବୁ ଯିବା ପାଇଁ। ତ ମୁଁ ତାର ଭିଡ଼ିଓ ବନେଇ ଦେଇଥିଲି, କାରଣ ସେ ଏତେ କ୍ୟୁଟ୍ ଦେଖାଏ, ସେଥିପାଇଁ ମୁଁ ଅଙ୍କିତା ଝିଅ କଣ୍ଢେଇର ବହୁତ ସୁନ୍ଦର ଭିଡ଼ିଓ ବନେଇଥିଲି। ଆମେ ଏବେ ମାନେ ରାସ୍ତାରେ ହେଇଗଲୁଣୁ, ତ ଏବେ ଯାଉଛୁ ଆମେ ବିଶ୍ୱନାଥ ମୁଣ୍ଡିଆ। ସାଙ୍ଗମାନେ, ଗୋଟେ ସିକ୍ରେଟ୍ ଜାଣିଛ? ଆମେ ଘରେ କହିନୁ ଯେ ଆମେ ବିଶ୍ୱନାଥ ମୁଣ୍ଡିଆ ଯାଉଛୁ। ସେ ଆମେ ଖାଲି କହିଛୁ ଘରେ ଯେ ମନ୍ଦିର ଯାଉଛୁ। ଏଇଟା ଆଉ ଏମିତି ହୁଏ ବେଳେବେଳେ, ଆଉ ତମେମାନେ ବି ଏମିତି କରିଥାଅ ଫ୍ରେଣ୍ଡସ୍ କେବେ। ମୁଁ ବି ଗୋଟେ ମୋର ଫେସ୍ ଭିଡ଼ିଓ ବନେଇଦେଲି ଆଉ ସନ୍ଧ୍ୟା ସହିତ। ସନ୍ଧ୍ୟା ବୁଲିଗଲା। ଫାଇନାଲି ଆମେ ବିଶ୍ୱନାଥ ମୁଣ୍ଡିଆ ପହଞ୍ଚିଗଲୁ। ସେଠି ମୁଁ ଦୁଇଟା ଫଟୋ କ୍ଲିକ୍ କରିଦେଲି। ମନ୍ଦିରର ଫ୍ରଣ୍ଟ ଉଠି ସାରି ଆମେ ଏବେ ସବୁ ଚାଲିଲୁ ମନ୍ଦିର ଉପରକୁ। ତ ବହୁତ ସାରା ପାହାଚ ଅଛି, ବହୁତ ସାରା ପାହାଚ, ବହୁତ ଏମିତିରେ ବି ଖରା ବହୁତ ହେଉଛି। ଆମେ ବି ଚାଲି ଚାଲି ସବୁ ଯାଉଛୁ। ବିକାଶ ବି ଧରିଛି ଅଙ୍କିତା ଝିଅକୁ। ଅଙ୍କିତା ଏଠି ହାଲିଆ ହେଇଗଲାଣି, ମୁଁ ବି ହାଲିଆ ହେଇଗଲି। ମୁଁ ବହୁତ, ମୋତେ ବି ଶୋଷ ଲାଗିଲା, କିନ୍ତୁ କ'ଣ କରିବା, ଉପବାସ କରୁଛୁ ତ ଅବଭିୟସଲି ପାଣି ବି ପିଇ ହେବନି, କ'ଣ କରିବା? ତ ସବୁ ଆମେ ଗଲୁ। କେତେ କ୍ୟୁଟ୍ ଦେଖାଯାଉଛି ନା? ତ ଦେଖ, ଏଇ ଦେଖ, ମୋ ଭାଇ ମୁଣ୍ଡରେ ଗାମୁଛା ପକେଇକି ଛିଡ଼ା ହେଇଯିବ, ତାକୁ ଖରା କାଟୁଥିଲା ସେଥିପାଇଁ। ଦେଖ ୟା ଉପରୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ, ମସ୍ତ। ମାନେ କହନ୍ତି ବହୁତ ନେଚୁରାଲ ଜାଗା ପୁରା ସେଇ ଟାଇପ୍ର। ତ ଏଠି ଗୋଟେ ବିଶ୍ରାମଗାର ଥିଲା, ତ ଆମେ ବିକାଶ, ମୁଁ, ଅଙ୍କିତା ପଛରେ ଯାଉଥିଲା, ସେମାନେ ଆଗରେ ପଳେଇଥିଲେ। ତ ଆମେ ସେଠି ବିଶ୍ରାମ ନେଲୁ। ସେଠି ମୁଁ ସେଠି ବସିକି ଭିଡ଼ିଓ ବନେଇଦେଲି। ୱାଓ, ମାନେ ଏଇ ଭିଡ଼ିଓଟା କେତେ ମସ୍ତ ଦେଖାଯାଉଛି ନା ଭିଡ଼ିଓଟା? ତ ଆମେ ଦି ଭାଇ ଭଉଣୀ ଦୁଇ ଜଣ ଫଟୋ ଉଠେଇଦେଲୁ, ଦୁଇଟା ଫଟୋ କ୍ଲିକ୍ କରିଦେଲୁ। ମୁଁ ତ ସବୁବେଳେ ଫଟୋ ହିଁ ଉଠାଏ, ମୁଁ କେବେ ସୁଯୋଗ ଛାଡ଼ିନି। ଆଉ ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ପହଞ୍ଚିକି ଭଗବାନଙ୍କୁ ଦର୍ଶନ କଲୁ, ଜଳସିରି ବି କଲୁ। ତ ଏବେ ଦେଖନ୍ତୁ ଅଙ୍କିତା ସେପଟେ ଦେଖ, ଅଙ୍କିତା ବସିଛି ତା ଝିଅକୁ ଧରିକି ଗୋଟେ ମାଙ୍କଡ଼ ପାଖରେ ବସି। ମାଙ୍କଡ଼ ଜାଣିଛ ନା କ'ଣ ହେଲା? ମାଙ୍କଡ଼। ମୁଁ ମନ୍ଦିରର ଭିଡ଼ିଓ ବନାଉଛି, ଦେଖ କେମିତି ବଢ଼ିଆ ଦେଖାଯାଉଛି। ତା ଉପରୁ ମାନେ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି। ୱାଓ, ଏଥିରେ ଆମ ଡେଲେଙ୍ଗ ପାଖରେ ମାନେ ଏତେ ସୁନ୍ଦର ମନ୍ଦିରଟା ଅଛି, ମୁଁ ଦେଖିନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଭଲ ଲାଗିଲା। ମାନେ ବହୁତ ଭଲ ପ୍ଲେସ୍, ଶାନ୍ତି ଅଛି ଏଠାରେ। ତ ଆପଣମାନେ ବି କେବେ ବୁଲିବାକୁ ଆସ, ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଆମର ବୁଲା ସରିଗଲା, ଆମେ ଏବେ ଯାଉଛୁ। ମାନେ ଆସିଲା ବେଳେ କେତେ ବହୁତ, ମାନେ ଆସିଲା ବହୁତ ଟାଇମ୍ ଲାଗେ, କିନ୍ତୁ ଗଲା ଆସୁ ବହୁତ ସ୍ପିଡ଼, କାରଣ ଆସିଲା ବେଳେ ପାହାଚ ଉଠିବାକୁ ପଡ଼େ ନା, କିନ୍ତୁ ଗଲା ଆସୁ ପୁରା ଏମିତି ଦୌଡ଼ି ଦୌଡ଼ି। ତ ମୁଁ ବି ଗୋଟେ ଭିଡ଼ିଓ ବନେଇଦେଲି, ମୁଁ ବି ଗୋଟେ ସୁଯୋଗ ଛାଡ଼ିଲିନି। ମୁଁ କ'ଣ କଲି, ଲାଷ୍ଟ ଗୋଟେ ସର୍ଟ ଭିଡ଼ିଓ ବନେଇବା ପାଇଁ ମୁଁ ଗୋଟେ ଏମିତି ଭିଡ଼ିଓଟା ବନେଇଦେଲି, ଆଉ ତ ବଢ଼ିଆ ଲାଗିଲା, ତ ସେଥିପାଇଁ ମୁଁ ବନେଇଦେଲି। ତ ୟା ପରେ ଏଠି ଗୋଟେ ଫଟୋ ବି ଉଠେଇଦେଲି ଦୁଇ ତିନିଟା। ଦେଖିବ ଫ୍ରେଣ୍ଡସ୍, ଜାଣିଥିବ ମୁଁ ଯେଉଁଠି ଗଲେ ଫଟୋ ଉଠାଏ, ତ ସବୁ ଫଟୋ ଗୋଟେ ଗୋଟେ ଫଟୋ ଉଠେଇ ସାରିକି ତାପରେ ସନ୍ଧ୍ୟା କହିଲା, ମୋର ଗୋଟେ ଭିଡ଼ିଓ ବନେଇଦେ। ମୁଁ ବି ତାର ଗୋଟେ ଭିଡ଼ିଓ ବନେଇଦେଲି। ଦେଖନ୍ତୁ କେମିତି ମୁଁ ଭିଡ଼ିଓ ବନେଇଲି। ଓହୋ, ଏବେ ମନ୍ଦିର ବୁଲା ସରିଗଲା, ଆମେ ଏବେ ଘରକୁ ଯିବୁ। ବହୁତ ବି ଟାଇମ୍ ହେଇଗଲାଣି, ତ ଆମେ ସବୁ ଏବେ ବାହାରିଲୁ। ଆମେ ଘରେ ପହଞ୍ଚି ଗଲୁ।
7 hours later.
ଏବେ ସନ୍ଧ୍ୟା ହେଇଗଲା, ଏବେ ଚାନ୍ଦ ପୂଜା ଷ୍ଟାର୍ଟ ହେଇଗଲା। ତ ଆମେ ଏବେ ସମସ୍ତେ ଚାନ୍ଦ ପୂଜା କରିବା ପାଇଁ ଆସିଗଲୁ। ତ ଏବେ ଆରତି ଚାଲିଛି। ମା ବୃନ୍ଦାବତୀଙ୍କ ପାଖରେ ଆମେ ବି ପୂଜା କରି ସମସ୍ତେ ଯିଏ ଯାହା ମାନେ ସମସ୍ତେ ପୁରା ବହି ପଢ଼ିବାରେ ବିଜି ଅଛନ୍ତି। ମୁଁ ବି ବହି ପଢ଼ୁଛି। ତ ମୁଁ ଗୋଟେ ମୋ ଭଉଣୀ ଦେଇଥିଲି ଭିଡ଼ିଓ ବନାଇବା, ତ ସେ ଭିଡ଼ିଓଟା ବନେଇ ଦେଇଛି। ସାଙ୍ଗମାନେ, ଆମେ ଏବେ ଦେଖିବା ମାନେ କେମିତି ସବୁ ମାନେ ପୂଜା ହେଉଛି, ତାର ପୂଜା ସବୁ କରିବାର ବିଧି ସବୁ କେମିତି ଥାଏ, ତ ସେଗୁଡ଼ା ସବୁ ରହିଛି। ଆଉ ତ ସମସ୍ତେ ପୁରା ପୂଜାରେ ବିଜି। ତ ପୁରା ଏବେ ଆମେ ଦେଖିବା କେମିତି ଭାବରେ ସବୁ ସମସ୍ତେ ଗୀତ କରୁଛନ୍ତି।
ଦେଖ ଏମାନେ କେମିତି, ପିଲାଟା କେମିତି ପାଣି ଛଡୁଛି ଦେଖ। ଏମିତି ପାଣି ଛଡା ହୁଏ? ହଁ, ପାଣି ଏମିତି ଛଡେଇ ହୁଏ?
ଚାନ୍ଦ ପୂଜା ସରିଗଲା। ଏବେ ଆମେ ଚାନ୍ଦକୁ ଭସାଣି କରିବାକୁ ଆସୁ। ତ ଚାନ୍ଦ ଭସାଣି କରିସାରିକି ମାନେ କୁହନ୍ତି ଅଢ଼େଇ ମୁଠା ଖିଆଯାଏ ଚାନ୍ଦକୁ ଲୁଚେଇକି, ତ ସେଇଟା ବି ଆମେ କଲୁ। ଫାଇନାଲି ଆମର କୁମାର ପୂର୍ଣ୍ଣିମା ପୂଜା ସରିଗଲା। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା ଖାଇବା। ୱାଓ, ଏଇଟା ହେଲା ମୋର ସବୁଠୁ ଫେଭରାଇଟ୍ ପାର୍ଟ। ୱାଓ, ଖଟା ପାଣି କେତେ ମସ୍ତ! ଆଉ ନଡ଼ିଆ ବି ବହୁତ ଭଲ ଲାଗେ, କିନ୍ତୁ ମୋତେ ବହୁତ ସବୁଠୁ ବେଷ୍ଟ ହେଲା ଖଟା ପାଣି ଲାଗେ। ୱାଓ, ସମସ୍ତେ ମିଶିକି, ଆମେ ସମସ୍ତେ ଆଣିଲୁ, ତ ମିଶିକି ଖାଇବା ପାଇଁ ସବୁ ଏକାଠି ରଖିଲୁ। ତ ସବୁ ଏଥିରେ ବହୁତ ସାରା ଖଟା ଜାତୀୟ ଫଳ, ୱାଓ, ସେଇଟା ମୋତେ ବହୁତ ଭଲ ଲାଗେ। ତ ଜଳଖିଆରେ ଯେତେ ମାନେ ଯେତେ ଲୋଭ ନାହିଁ, କିନ୍ତୁ ଖଟାରେ ବହୁତ ଭଲ ଲାଗେ। ତ ଆଉ ଦେଖିକି ପୁରା ଲାଳ ଆସିଯାଉଛି ଖଟାକୁ ଦେଖିକି। ତ ଆମେମାନେ ସବୁ ଫ୍ରେଣ୍ଡସ୍, ଖାଇଲା ବେଳେ ବି ମସ୍ତି ହେବା ଦରକାର ନା, ତ ସେଥିପାଇଁ ମୁଁ ଗୋଟେ ମସ୍ତି ଭିଡ଼ିଓ ବନେଇଦେଲି।
ଆମେ ଦେଖ ପିସୁଛୁ, ଖାଉଛୁ, ମୁଁ ଦେଖା ଅନ୍ଧାରରେ।
ଆଜି ଦିନଟା ତ ସମାପ୍ତ ହେଇଗଲା, ଆଜି ଦିନର ଭିଡ଼ିଓଟା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ବି ଦବା ଦିଅନ୍ତୁ। Thank you.